ଆଚ୍ଛା, ମୁଭିରେ ଫର୍ଷ୍ଟ ପ୍ରେମ କରିଛନ୍ତି। Okay, the movie is very cute, yaar, to be honest, and Shailendra ଆଉ ଦିବ୍ୟାକୁ ଏତେ ରିଫ୍ରେଶିଂ କ୍ୟାରେକ୍ଟରରେ ଦେଖିକି, the entire film is so beautiful, colour grading ଏତେ ଫ୍ରେଶ୍ ଲାଗୁଛି ଆଣ୍ଡ ଗୀତର ଲୋକେସନ୍ସ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି, and I'm just spellbound with the performance as well. ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଏତେ ସମୟ ପରେ ଆପଣ ଦେଖିଲେ, ନିହାତି ଗୋଟେ ନିଛକ ପ୍ରେମର କାହାଣୀ, କ'ଣ ଏକ୍ସପେକ୍ଟେସନ ଥିଲା ଆଉ ବିୟଣ୍ଡ ଏକ୍ସପେକ୍ଟେସନ?
ଫାର୍ଷ୍ଟ ଲଭ୍ର କାହାଣୀ ସମସ୍ତଙ୍କର ସମାନ ହିଁ ଥାଏ ପ୍ରାୟ, କିଛି ବେଶୀ ଡିଫରେଣ୍ଟ ନଥାଏ, and to be able to portray that feeling on screen is very important, ଆଉ ସେ ଦୁଇ ଜଣ ସେତିକି କରିପାରିଛନ୍ତି, that is more important.
ଆଚ୍ଛା, ବର୍ତ୍ତମାନ ପାଇଁ ଯେତିକି ସମୟ ଦେଖିଲେ ଇଣ୍ଟରମିସନ୍, ସମସ୍ତଙ୍କୁ ଭଲ ଲାଗିଲା। ଇଣ୍ଟରଭାଲ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ଛୁଇଁଲା, ସମସ୍ତେ ବାନ୍ଧି ରହିଲେ। ଆପଣଙ୍କୁ କେମିତି ଭଲ ଲାଗିଲା?
ମୋତେ ତ ଦିବ୍ୟାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା, not just because she's standing near me. I would have said the same if she wasn't standing here. And overall, yaar, ସମସ୍ତଙ୍କର ବହୁତ ନ୍ୟାଚୁରାଲ୍ ଅଛି, ଜମା ଓଭର ଡ୍ରାମାଟିକ୍ କାହାର ଲାଗୁନି, ବହୁତ ଫ୍ରେଶ୍, ସବୁ ୟଙ୍ଗ ପିଲା ମିଶିକି କରିଛନ୍ତି, ବହୁତ ବଢ଼ିଆ ହେଇଛି।
ଇଣ୍ଟରମିସନ୍ ପରେ କ'ଣ ପ୍ରେଡିକ୍ଟ କରୁଛନ୍ତି, କ'ଣ କେମିତି ହେବ?
ସେଟା ତ ମୁଁ ତ ଦେଖି ପ୍ରେଡିକ୍ଟ ଆଉ କ'ଣ କରିବି, ମାନେ I am not astrologer.
ଯେ ଆମେ ଦେଖିଲେ ଦିବ୍ୟା ସବୁଥିରେ ଫିଟ୍ ହେଉଛନ୍ତି, ସ୍କୁଲ ଡ୍ରେସ୍ରେ ହେଲା କି ଶାଢ଼ୀରେ ହେଲା, ସବୁଥିରେ ଫିଟ୍ ହେଇଯାଉଛନ୍ତି।
ସେ ଏତେ କମ୍ ମେକଅପ୍ରେ ଏତେ ସୁନ୍ଦର ଦେଖାଯାଉଛନ୍ତି। I think that's a very big compliment for an actress, which is a good thing, yaar. ଏତେ ମିନିମଲ୍ କଷ୍ଟ୍ୟୁମ୍, ଏତେ ମିନିମଲ୍ ସବୁ ଜିନିଷରେ ବି।
Best skin complements my makeup skills is like
Divya ସତରେ କମ୍ ମେକଅପ୍ ନିଅନ୍ତି?